ବର୍ତ୍ତମାନ ବଡ଼ ଖବର, ବୀରମହାରାଜପୁର ଆଦର୍ଶ ଥାନାର ଏଏସ୍ଆଇ ବୁଦୁ ଭୋଇ ଲାଞ୍ଚ ନେଉଥିବା ବେଳେ ସୁବର୍ଣ୍ଣପୁର ଭିଜିଲାନ୍ସ ଜାଲରେ ଧରାପଡ଼ିଲେ। ଏହାର ଦୃଶ୍ୟ ଆମ ଚ୍ୟାନେଲରେ ହସ୍ତଗତ ହୋଇଥିବା ଦେଖିବାକୁ ମିଳିଛି। ଭିଜିଲାନ୍ସ ଅଧିକାରୀଙ୍କୁ ପଚାରିବାରୁ ଏହାର ସୂଚନା ସୁବର୍ଣ୍ଣପୁର ଜିଲ୍ଲା ହେଡ୍ ଅଫିସକୁ ଯାଇ ସମ୍ପୂର୍ଣ୍ଣ ଭାବେ ଖୁଲାସା କରାଯିବ କହିଛନ୍ତି। ଦେଖିବାକୁ ବାକି ରହିଲା କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଓକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଆଦର୍ଶ ଥାନାରେ ଏଏସ୍ଆଇ କାର୍ଯ୍ୟରତ ଥିବା ବୁଡୁ ଭୋଇ ଭିଜିଲାନ୍ସ ଜାଲରେ ଆଜି ଗିରଫ ହୋଇଛନ୍ତି। ସକାଳ 10ଟାରୁ ତାଙ୍କୁ ଭିଜିଲାନ୍ସ ଟିମ୍ ଜେରା କରିଥିଲେ। 2 ଘଣ୍ଟା ପରେ ଆଦର୍ଶ ଥାନା ବୀରମହାରାଜପୁର ଠାରୁ ଏସ୍ଆଇ ଗୁଡୁ ଭୋଇଙ୍କୁ ଭିଜିଲାନ୍ସ ଟିମ୍ ନେଇକି ସୁବର୍ଣ୍ଣପୁର ଯାଇଛନ୍ତି। ଏହି ଦୃଶ୍ୟ ମୁଁ ସିଧାସଳଖ ଆପଣଙ୍କୁ ଆମ TR 24 ନ୍ୟୁଜ୍ରୁ ଦେଖାଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତା, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ସୁରେଶ କର୍ତ୍ତାଙ୍କ report, the Republic Odisha 24 news.